ଆଜିର ଅନୁଚିନ୍ତା ପ୍ରତ୍ୟେକ ସ୍ତ୍ରୀମାନେ ନିଶ୍ଚିନ୍ତ ଶୁଣନ୍ତୁ। ନିଜ ସ୍ୱାମୀକୁ ଖୁସିରେ ରଖିବାର 15ଟି ଉପାୟ। ପ୍ରଥମ ନମ୍ବରରେ, ସ୍ୱାମୀମାନେ ତାଙ୍କ ସମ୍ମାନକୁ ଜଗନ୍ତି, ତେଣୁ ସବୁବେଳେ ଧ୍ୟାନ ଦେବେ ତାଙ୍କୁ କାହା ଆଗରେ ଅସମ୍ମାନ କରିବେନି, ସବୁବେଳେ ତାଙ୍କୁ ଟେକିକି କହିବେ। ନମ୍ବର 2, ଘରୁ କାମରେ ବାହାରିବା ଯିବା ସମୟରେ ହସିକି ରୁମାଲଟିଏ ହାତରେ ଧରେଇ ଦିଅନ୍ତୁ। ଦେଖିବେ ଘରକୁ ଫେରିଲା ବେଳେ ସ୍ୱାମୀ ଆସି ପହଞ୍ଚି ପ୍ରଥମେ ତୁମକୁ ହିଁ ଖୋଜିବେ। ନମ୍ବର 3, ତାଙ୍କୁ କିଛି ନ ଜଣେଇ ବେଳେବେଳେ ତୁମ ପକେଟ୍ ମନିରୁ ତାଙ୍କ ପାଇଁ କିଛି ଗିଫ୍ଟ କିଣିଦିଅନ୍ତୁ। ସ୍ୱାମୀମାନଙ୍କର ଖୁସିର ଠିକଣା ରହିବ ନାହିଁ। ନମ୍ବର 4, ଛୁଟି ଦିନମାନଙ୍କରେ ତାଙ୍କ ମନ ପସନ୍ଦର ଖାଇବା ବନେଇକି ଖୁଆନ୍ତୁ ଏବଂ ତାଙ୍କ ସହ ଭଲ ସମୟ ବିତାନ୍ତୁ ଏବଂ ଆପଣଙ୍କର ପୁରୁଣା ଦିନର ସ୍ମୃତିକୁ ମନେ ପକାନ୍ତୁ। ନମ୍ବର 5, କୌଣସି ଜିନିଷ କିଣିଦେବା ପାଇଁ ଜିଦି କରନ୍ତୁ ନାହିଁ। ଏମିତି କରିଲେ ସେ ତୁମକୁ ଆହୁରି ଭଲ ପାଇ ବସିବେ ଏବଂ ସୁବିଧା ଦେଖିକି ତୁମ ପାଇଁ ସେ ନିଶ୍ଚିନ୍ତ ସେଇ ଜିନିଷ କିଣିଦେବେ। ନମ୍ବର 6, ଯେଉଁଦିନ ତାଙ୍କ ଦେହ ଭଲ ଲାଗୁନଥିବ ସେଦିନ ତାଙ୍କ ଗୋଡ଼, ହାତ, ମୁଣ୍ଡ ଘଷିଦେବେ ଏବଂ ପାଦରେ ଟିକେ ତେଲ ମାଲିସ କରିଦେବେ। ଏହାଦ୍ୱାରା ତାଙ୍କ ମନର ସ୍ଥିତି ଭଲ ହୋଇଯିବ ଏବଂ ସେ ତୁମ ପ୍ରତି ଅଧିକ ଆକୃଷ୍ଟ ହୋଇଯିବେ। ନମ୍ବର 7, ବୁଲିବା ପାଇଁ ଯିବା ସମୟରେ ତାଙ୍କ ପସନ୍ଦର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧନ୍ତୁ। ତାଙ୍କର ମନ ପ୍ରଫୁଲ୍ଲ ରହିବ। ତାଙ୍କୁ ଲାଗିବ ଦୁନିଆର ସବୁଠୁ ସୁନ୍ଦର ମୋ ସ୍ତ୍ରୀ, ଆଉ ତୁମର ଅଧିକରୁ ଅଧିକ ଇଚ୍ଛାକୁ ପୂରଣ ନିଶ୍ଚିନ୍ତ କରିବେ। ନମ୍ବର 8, ଶାଶୁ ଏବଂ ଶ୍ୱଶୁରଙ୍କୁ ଯଥେଷ୍ଟ ସମ୍ମାନ ଏବଂ ସେବା କରିବାକୁ ଚେଷ୍ଟା କରନ୍ତୁ। ଶାଶୁ ଏବଂ ସ୍ୱାମୀଙ୍କର ସର୍ବଦା ପ୍ରିୟର ପାତ୍ର ହୋଇପାରିବେ। ନମ୍ବର 9, ବାପଘରେ ସ୍ୱାମୀଙ୍କର ଅଧିକ ଯତ୍ନ ନିଅନ୍ତୁ, ସେ ତୁମକୁ ଆହୁରି ଭଲ ପାଇବେ। ନମ୍ବର 10, ଦରକାର ସମୟରେ ଆପଣ ସଞ୍ଚୟ କରିଥିବା ଟଙ୍କାରୁ ସ୍ୱାମୀଙ୍କ ଅସମୟରେ କିଛି ସ୍ୱାମୀଙ୍କ ହାତରେ ଦିଅନ୍ତୁ, ତାଙ୍କର ମନ କୁଣ୍ଢେମୋଟ ହୋଇଯିବ। ନମ୍ବର 11, ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ସଜେଇ ହେଇ ରୁହନ୍ତୁ। ନମ୍ବର 12, ସ୍ୱାମୀଙ୍କ ଅଫିସ କାମ କେମିତି ଚାଲିଛି ସେ ବିଷୟରେ ପଚାରନ୍ତୁ। ନମ୍ବର 13, ସ୍ୱାମୀଙ୍କ ସହିତ ସବୁବେଳେ ଅଯଥାରେ ଯୁକ୍ତି କରନ୍ତୁ ନାହିଁ। ନମ୍ବର 14, ନିଜ ଶାଶୁଘରେ ସଦସ୍ୟମାନଙ୍କର ପ୍ରଶଂସା କରନ୍ତୁ ସବୁବେଳେ। ନମ୍ବର 15, ସ୍ୱାମୀଙ୍କ ଜନ୍ମଦିନ ଏବଂ ଆପଣଙ୍କ ବିବାହ ବାର୍ଷିକରେ ତାଙ୍କୁ କିଛି ମିଠା ମିଠା କଥା ଏବଂ କିସ୍ କରନ୍ତୁ। ଏହା କରିବା ଦ୍ୱାରା ସେ ସର୍ବଦା ଆପଣଙ୍କର ଅନ୍ତରଙ୍ଗ ହୋଇ ରହିବେ। ଆଜିର ଏହି ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ଫ୍ରେଣ୍ଡ ଥିଲେ ବେଲ୍ ଆଇକନ୍ ପ୍ରେସ୍ କରିବେ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇଁ। ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କିପରି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।